ଦେଖ ପିଲାମାନେ, ଏଇଟା ଆମେ କରିବା ଏକ୍ଜାମ୍ପଲ୍ 8 ଟ୍ରିଗୋନୋମେଟ୍ରିର। ଏକ୍ଜାମ୍ପଲ୍ 8 କ'ଣ ଦେଇଛି? ପ୍ରମାଣ କରିବାକୁ ଦେଇଛି ଯେ tan 1 degree into tan 2 degree tan 3 degree into dot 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 into tan 89 degree equal to 1। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରତିବର୍ଷ ତମର 10th ଏକ୍ଜାମରେ ଆସୁଛି। ଏଇ ଟାଇପ୍ର ଢେର ଆସାଇନମେଣ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ କରିଛି, ସେଠି ଜଏନ୍ କରିବ। ତାହେଲେ ଏଇ ଟାଇପ୍ କ୍ୱେଶ୍ଚିନ୍ ଥିଲେ ଆମେ କ'ଣ କରିବା? ଏଇଟାକୁ କୁହାଯାଏ ସିରିଜ କ୍ୱେଶ୍ଚିନ୍। ସିରିଜ କ୍ୱେଶ୍ଚିନ୍ ଥିଲେ ଦେଖିବ, ଦିଟା ସିରିଜ ଏମିତି ଥିବ ଯେମିତିକି ସେଇଟାକୁ ମିଶାଉଥିଲେ କ'ଣ ହଉଥିବ? 90 ଡିଗ୍ରୀ ହଉଥିବ। ଯେମିତି ଏଇଠି 1 ଡିଗ୍ରୀ ଅଛି, ଏଇଠି 89 ଡିଗ୍ରୀ। ଆଚ୍ଛା, ଆ ପୂର୍ବରୁ କ'ଣ ଥିବ? ଟ୍ୟାନ୍ 88 ଡିଗ୍ରୀ ଥିବ। ତାହେଲେ ଦେଖିଲ, 88 ଡିଗ୍ରୀ 2 ଡିଗ୍ରୀ ମିଶାଇଲେ କେତେ ହେଉଛି? 90 ଡିଗ୍ରୀ ହେଉଛି। ତାହେଲେ ମୁଁ ତାକୁ ଆଗ ଭିଡ଼ିଓରେ କହିଥିଲି କ'ଣ, ଗୋଟେ ଯଦି ଦିଟାକ ମିଶିଲେ 90 ଡିଗ୍ରୀ ହଉଥିବ ଭ୍ୟାଲୁ, ତାହେଲେ ଗୋଟାକୁ ଅନ୍ୟଥିରେ କ'ଣ କରିବ? କନଭର୍ଟ କରିବ। ଏତିକି ମନେ ରଖିଲ? ତାପରେ ଚାଲ, କୋଉଟା କନଭର୍ଟ କରିବା ତମେ ଭାବୁଛ? ଏପଟୁ କନଭର୍ଟ କରିପାରିବ କିମ୍ବା ଏପଟୁ କନଭର୍ଟ କରିପାରିବ, ଯୋଉଠି ବି କନଭର୍ଟ କରିପାରିବ। ଏତିକି ମନେ ରଖ, ଆ ଭିତରେ କ'ଣ ଆସିବ? ଗୋଟେ tan 44 degree tan 45 degree into tan 46 degree, ଏତିକି ଆସିବ। ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ କ'ଣ ଆସିବ? 1 ଆସିବ। ତାହେଲେ ଚାଲ ଏକ୍ସପାଣ୍ଡ କରିବା। ତାହେଲେ ଏଇଟା ପ୍ରମାଣ କରିବାକୁ ଯେହେତୁ ଦେଇଛି, ଆମେ କ'ଣ ଲେଖିବା? LHS ଲେଖିବା। LHS equal to କେତେ ଆସିବ? Tan 1 degree into tan 2 degree into tan 3 degree into dot dot dot, ମଝିରେ କ'ଣ ଆସିବ? Tan 45 degree into dot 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 into, ଏଇଠି 3 ଡିଗ୍ରୀ ନେଇଛେ, ତେଣୁ ଏଇଠି ନିଶ୍ଚିନ୍ତ ଲେଖିବାକୁ ପଡ଼ିବ କ'ଣ? ଟ୍ୟାନ୍ କ'ଣ 87 degree tan 88 degree into tan 89 degree। ତାହେଲେ ଦେଖିଲ, ଏଇଟାକୁ ସେମିତି ରଖ, ଟ୍ୟାନ୍ 1 ଡିଗ୍ରୀ, କାରଣ ଏପଟୁ ଆମେ କନଭର୍ଟ କରିବା। ତାହେଲେ tan 1 degree tan 2 degree into tan 3 degree into dot dot dot, tan 45 ମୂଲ୍ୟ କେତେ? 1। ତାହେଲେ into dot dot dot, tan 87 degree କେମିତି ଲେଖିପାରିବା? Tan 90 degree minus 3 degree। Tan 80 degree, 88 degree କେମିତି ଲେଖିପାରିବା? Tan 90 degree minus 2 degree। Tan 89 degree କେମିତି ଲେଖିପାରିବା? Tan 90 degree minus 1 degree। ତାହେଲେ ମୋତେ କୁହ, tan 90 degree minus theta କେତେ? ମୋତେ କୁହ। Tan 90 degree minus theta ହେଉଛି ସବୁବେଳେ cot theta। ତାହେଲେ ଏଇଟା ମୁଁ ଲେଖିପାରିବି, ଏଇଟା 1 କୁ 1 ରଖ, tan 2 କୁ 2 ରଖ, tan 3 କୁ 3 ରଖ, ଡଟ୍ ଡଟ୍ ଡଟ୍। ମୋତେ କୁହ, ଏ 1ଟା ଯୋଉଠି ମଲ୍ଟିପ୍ଲାଏ ହେବ ସେଇ ସଂଖ୍ୟା ହିଁ ରହିବ। ତାହେଲେ ଏଇଠି କ'ଣ ଆସିବ? Tan 90 degree minus theta ଆସିଯିବ। Tan ବଦଳରେ କ'ଣ ଆସିବ? Cot 3 degree into cot 2 degree into cot 1 degree, ଏତିକି ହିଁ ଆସିବ। ତାହେଲେ ଦେଖ, ଏଇଠି 1 degree, 2 degree, 3 degree ଅଛି, ତାପରେ 4 ଡିଗ୍ରୀ ଆସିବ, 5 ଡିଗ୍ରୀ ଆସିବ, 6 ଡିଗ୍ରୀ ଆସିବ। ଏମିତି ବଢ଼ି ବଢ଼ି କୋଉ ଯାଏଁ ଯିବ? 45 ପୂର୍ବ କ'ଣ ଅଛି? 44, ସେଇ ଯାକେ ଯିବ। ତାପରେ ଏପଟୁ ଦେଖିଲ ତମେ, 90 degree minus theta, tan 90 degree minus 2, tan 90 degree minus 3, 87ଠୁ କୋଉ ଯାକେ ଯିବ? 46 ପର୍ଯ୍ୟନ୍ତ ଯାଇପାରିବ କି ନାହିଁ? ଯାଇପାରିବ। ତାହେଲେ ଦେଖିଲ, 46 44 ମିଶିଲେ କେତେ ହେଉଛି? 90 ଡିଗ୍ରୀ ବି ହେଉଛି। 43 47 ମିଶିଲେ କେତେ ହେଉଛି? 90 ଡିଗ୍ରୀ ହେଉଛି। ତାପରେ 48 42 ମିଶିଲେ କେତେ ହେଉଛି? 90 ଡିଗ୍ରୀ ଆସୁଛି। ତାହେଲେ ଗୋଟାକୁ କ'ଣ କରିବ? ଅନ୍ୟଥରେ କନଭର୍ଟ କରିପାରିବା, କିଛି ଅସୁବିଧା ନାହିଁ। ସାର୍, ଏଇ ଡଟ୍ ଡଟ୍ ସେଇଥିପାଇଁ ଦିଆଯାଇଛି। ଏତେ କ'ଣ ପାଇଁ ଲେଖିବା? ଅଳ୍ପ ହିଁ ଲେଖିଲେ ହେଇଯିବ। ତାହେଲେ ଦେଖିଲ, tan 1 ଡିଗ୍ରୀ ଲେଖିବା, tan 2 ଡିଗ୍ରୀ ଲେଖିବା ଇଣ୍ଟୁ tan 3 ଡିଗ୍ରୀ ଲେଖିବା। ମୁଁ ଆଉ ଏତେ ଏକ୍ସପ୍ରେସନ୍ ଲେଖିବିନି। ତାହେଲେ cot 3 ଡିଗ୍ରୀକୁ ଆମେ କେମିତି ଲେଖିପାରିବା? 1 by tan 3 degree। କ'ଣ ପାଇଁ ନା ଆମେ ଜାଣିଛେ ଯେ tan theta କ'ଣ? Equal to 1 by cot theta।
Or cot theta equal to 1 by tan theta. ତାହେଲେ tan theta into cot theta equal to କେତେ ହବ? 1 ହିଁ ହବ। ତମେ ଏଠି ଚାହିଁଲେ ଡାଇରେକ୍ଟ 1 କରିପାରିବ କିମ୍ବା ଏଟାକୁ ଭାଙ୍ଗିବ, tan 2 degree into 1 by tan 1 degree। ତାହେଲେ ଦେଖିଲ, ଏଠି ଉପରେ ଅଛି କ'ଣ? Tan 1 degree। ଏଇଠି ବି ଅଛି tan 1 degree। ଏଇ ଉପରେ ଅଛି tan 2 degree, ଏଇଠି ବି ଅଛି tan 2 degree। ଏଇ ଉପରେ ଅଛି କ'ଣ? Tan 3 degree, ଏଇଠି ବି ଅଛି tan 3 degree। ତାହେଲେ ଏଇ ମଝିରେ ବି ଆମର ରହିଥାନ୍ତା କ'ଣ? Tan 4 degree। ଏଇଠି ବି ଆଣିପାରିଥାନ୍ତେ ଆମେ କ'ଣ? Tan 4 degree। ଏମିତି ଡଟ୍ ଡଟ୍ ନେଇକି ଯେତେ ପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ଯାଇପାରିଥାନ୍ତେ? Tan 44 degree। ଏପଟକୁ କେତେ ଆସିଥାନ୍ତା? 1 by tan 44 degree। ଏଇଟାକୁ ଏଇଟା କ୍ୟାନସଲ୍ ହେଇଥାନ୍ତା, ଏଇଟାକୁ ଏଇଟା କ୍ୟାନସଲ୍ ହେଇପାରିଥାନ୍ତା। ତାହେଲେ ସବୁ କ୍ୟାନସଲ୍ ଆଉଟ୍ ହେଲା ପରେ କ'ଣ ବଞ୍ଚିବ? ଏକ ହିଁ ବଞ୍ଚିବ, ଆଉ କ'ଣ ବଞ୍ଚିବ? Tan 1 degree 1 degree କଟିଲା, 2 degree 2 degree କଟିଲା, 3 degree 3 degree କଟିଲା। ସବୁ କଟିଲା ପରେ 1 into 1 into 1 equal to 1 ହେଲା। ତାହେଲେ ଏଇଭଳିଆ ଏକ୍ସପ୍ରେସନରେ ଦେଖିବ, କ'ଣ କରିବ ନା ଗୋଟାକୁ ଅନ୍ୟଥିରେ କନଭର୍ଟ କରିବ। କେଉଁ ଆକାରରେ? 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ କନଭର୍ଟ କରିବ। ଏତିକି ହିଁ। ବୁଝିପାରିଲ ତ?